ପ୍ରଶ୍ନ ପଚରାଯାଇଥିଲା ଓଡ଼ିଶା ବିଧାନସଭାରେ, ମୁଖ୍ୟମନ୍ତ୍ରୀ ମହାଶୟ, କେଉଁ କେଉଁ ମହାଶୟମାନେ ଅଛନ୍ତି, ରାଜ୍ୟକୁ ଆଜି ଏମିତି ତଳିତଳାନ୍ତ ହେଇଛି, ରାଜ୍ୟରେ ଏମାନେ ପିସି କଲଚର ମୁଖ୍ୟ ପୁରୋଧା କେଉଁମାନେ ଏବଂ କେଉଁମାନେ ତାଙ୍କୁ ଆୟୁଧ କରିକି ଆଜି ଏଭଳି ରାଜ୍ୟର ଅବସ୍ଥା ହେଇଛି, ରାଜ୍ୟର ବାସ୍ତବିକ ସ୍ଥିତି, ଅର୍ଥନୈତିକ ଅବସ୍ଥା, ସେଥିରେ କେଉଁ କେଉଁମାନେ ରହିଲେ? 22 ଜଣ IAS officer, except Binod Kumar, ଆଉ କାହା ନାଁରେ କୌଣସି ଆକ୍ସନ୍ ହେଇନି। 22 ଜଣ ଆଇଏଏସ୍ ଅଫିସର ରହିଲେ। ଆଇଏଏସ୍ ଅଫିସରଙ୍କ ନାଁ ମୁଁ ଏଇ ପଢ଼ି ଦେଉଛି କେଉଁମାନେ: ବିଷ୍ଣୁପଦ ସେଠୀ, ଶ୍ରୀକାନ୍ତ ପୃଷ୍ଟି, ରବୀନ୍ଦ୍ରନାଥ ଦାସ, ଅମ୍ବିକା ପ୍ରସାଦ ମିଶ୍ର, ଅଲେଖ ଚନ୍ଦ୍ର ପଡ଼ିହାରୀ, ବିନୋଦ କୁମାର, ସଞ୍ଜୀବ କୁମାର ରାୟ, ଏଇଭଳି 22 ଜଣ। ସେଇଭଳି 222 ଜଣ ଓଏଏସ୍ ଅଫିସର ମଧ୍ୟ ରହିଛନ୍ତି। ଏମାନଙ୍କ ବିରୁଦ୍ଧରେ କ'ଣ ପାଇଁ ବର୍ତ୍ତମାନ ସୁଦ୍ଧା ନାମକୁ ମାତ୍ର କେଉଁଠି ଭିଜିଲାନ୍ସ ଚାର୍ଜସିଟ୍ ଦାଖଲ କରିବା ପାଇଁ ପରମିସନ୍ ଆଣିଛି, ନହେଲେ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ କିଛି ଆକ୍ସନ୍ ନେବା ନାଁରେ ଏମାନଙ୍କୁ ସୁରକ୍ଷା ଦେଇଛନ୍ତି ରାଜ୍ୟ ସରକାର? ଏମାନେ କ'ଣ, ଯେତେବେଳେ ରାଜ୍ୟ ଟୋଟାଲ ଏଇଭଳି ପିସି କଲଚରରେ ଚାଲିଛି, ପିସି କଲଚରର ମୁଖ୍ୟ ପୁରୋଧା ହେଇଛନ୍ତି ଏଇ ବାବୁମାନେ, ତାହେଲେ ବାବୁମାନଙ୍କୁ ସୁରକ୍ଷା ଦେବା କ'ଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁରକ୍ଷା ଦେଇଛନ୍ତି? ନିର୍ଦ୍ଦିଷ୍ଟ ତତ୍ତ୍ୱ ହେଉଛି, ଯେତେବେଳେ ଜଏଣ୍ଟ ସେକ୍ରେଟାରୀରୁ ଉର୍ଦ୍ଧ୍ୱ ଅଫିସରମାନେ ତାଙ୍କ ନାଁରେ ଭିଜିଲାନ୍ସ କେସ୍ କଲା, ଭିଜିଲାନ୍ସ ଜଉମୁଦା ଲଫାପାରେ କ'ଣ କ'ଣ କେସ୍ ଅଛି ଚିଫ୍ ସେକ୍ରେଟାରୀଙ୍କୁ ଦେଲା ଏବଂ ଚିଫ୍ ସେକ୍ରେଟାରୀ ନେଇକି ତାକୁ ପହଞ୍ଚେଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ। ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କ'ଣ ସେ ଫାଇଲ୍ ଦେଖିବା ପାଇଁ ଅକ୍ଷମ? ତାହେଲେ କ'ଣ ପାଇଁ ବର୍ତ୍ତମାନ ସୁଦ୍ଧା ସେ ଫାଇଲ୍ କି ମଞ୍ଜୁରୀ ଦେଇନଥିଲେ? ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱଚ୍ଛତା ଅବଲମ୍ବନ କରୁଥାନ୍ତି, ତଥାକଥିତ ଟ୍ରାନ୍ସପରେନ୍ସିରେ ବିଶ୍ୱାସ କରୁଥାନ୍ତି, ଯାହା ତାଙ୍କର ସୋ କଲ୍ଡ ଭର୍ସନ ଥାଏ, "Law will take its own course", ଯିଏକି ସ୍ୟାଡୋ ଅଫ୍ କରପସନରେ ପୂର୍ବରୁ ମନ୍ତ୍ରୀ ନେତାମାନଙ୍କୁ ବିଦା କରିଛନ୍ତି, ଆଜି ସେଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ପ୍ରଶ୍ନ ଯେ ଆପଣ ଏମାନଙ୍କୁ କାହିଁକି ସୁରକ୍ଷା ଦେଇଥିଲେ? ଯଦି ଆପଣ 5ଟି ଟ୍ରାନ୍ସପରେନ୍ସିରେ ବିଶ୍ୱାସ କରୁଛନ୍ତି, ତାହେଲେ ତୁରନ୍ତ ଆଉ ଯାହା ରହିଛି ମଞ୍ଜୁରୀ ଆପଣ ଦେବା ପାଇଁ, ତାକୁ ତୁରନ୍ତ କ୍ଲିଅର କରନ୍ତୁ, ଭିଜିଲାନ୍ସକୁ ଦାୟିତ୍ୱ ଦିଅନ୍ତୁ। 2003ଠୁ ଇଏ ଯେଉଁ ଆଇଏଏସ୍।